କ'ଣ ଆପଣ କେବେ ଦୁଇଟି ମୁହଁବାଲା ମଣିଷକୁ ଦେଖିଛନ୍ତି? ବୋଧହୁଏ ଆପଣ ଏମିତି ଲୋକ କେବେ ଦେଖିନଥିବେ ଯାହାର ତିନୋଟି ଗୋଡ଼ ଆଉ ଦୁଇଟି ଗୁପ୍ତାଙ୍ଗ ଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଏମିତି ଏକ କୁକୁଡ଼ା ଯିଏ ବିନା ମୁଣ୍ଡରେ ବଞ୍ଚି ରହିଥିଲା। ଏମିତି ଏକ ବଲ୍ବ ଅଛି ଯାହାକି 120 ବର୍ଷ ହେଲା ବିନା ଖରାପ ହୋଇ ଜଳୁଅଛି। ଏମିତି ଅନେକ ବିସ୍ମୟକାରୀ ଅଜବ ଗଜବ କଥା ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମ୍ବର 8, କାଲିଫର୍ଣ୍ଣିଆର ଗୋଟିଏ ଦମକଳ କେନ୍ଦ୍ରରେ 1901ରେ ଲଗାଯାଇଥିବା ଏକ ବଲ୍ବ ଆଜି ଯାଏ ବିନା ଖରାପ ହୋଇ ଜଳୁଅଛି। ସେଣ୍ଟିନିଆଲ କମ୍ପାନୀର ଏହି ବଲ୍ବ 1901ରେ 60 ୱାଟ୍ର ଥିଲା, ଯାହା ଆଜି 4 ୱାଟ୍ କାପାସିଟିର ଆଲୋକ ପ୍ରଦାନ କରୁଛି। କେବଳ 2001ରେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଥମ ଓ ଶେଷ ଥର ଏହି ବଲ୍ବକୁ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ନମ୍ବର 7, ମୋବାଇଲ କିଣିବା ବେଳେ ଆପଣଙ୍କର ପ୍ରଥମ ପ୍ରଶ୍ନ ଥାଏ କି ମୋବାଇଲର କ୍ୟାମେରା କେତେ ମେଗାପିକ୍ସେଲ ଅଟେ। ହେଲେ କ'ଣ ଆପଣ ଜାଣିଛନ୍ତି ମଣିଷର ଆଖି କେତେ ମେଗାପିକ୍ସେଲର ହୋଇଥାଏ? ଜାଣିଥାନ୍ତୁ, ଗୋଟିଏ ମଣିଷର ଆଖି 576 ମେଗାପିକ୍ସେଲର ହୋଇଥାଏ। ନମ୍ବର 6, ଇଟାଲୀରେ 1889ରେ ଜନ୍ମ ହୋଇଥିବା ଫ୍ରେଙ୍କ ଲେଣ୍ଟିନି ନାମକ ଲୋକର ତିନୋଟି ଗୋଡ଼ ଆଉ ଦୁଇଟି ଗୁପ୍ତାଙ୍ଗ ଥିଲା। ତାଙ୍କୁ ଗୋଟିଏ ଅଜବ ରୋଗ ହୋଇଥିଲା, ଯେଉଁଥିପାଇଁ ତାଙ୍କର ଶରୀର ଜନ୍ମରୁ ଏମିତି ଥିଲା। 1889ରେ ମେଡିକାଲ ସାଇନ୍ସ ସେତେ ଆଗେଇ ନଥିଲା, ଯେଉଁଥିପାଇଁ ତାଙ୍କୁ ଏହିପରି ଭାବେ 77 ବର୍ଷ ଯାଏ ନିଜ ଜୀବନକୁ ବଞ୍ଚିବାକୁ ପଡ଼ିଥିଲା। ସର୍କସରେ କାମ କରି ସେ ବହୁତ ନାଁ କମେଇଥିଲେ। ନମ୍ବର 5, ଏ ହେଉଛନ୍ତି ବିଲି ଓୱେନ୍, ଯିଏ ନିଜ ପାଟିରେ ଆଙ୍ଗୁଳି ପୂରେଇ ଆଖି ବାଟେ ବାହାର କରିଦିଅନ୍ତି। ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଏହା ଯାଦୁ ନୁହେଁ, ସତ ଅଟେ। ଏମିତି ହେବାର କାରଣ ବିଲିଙ୍କୁ 2009ରେ ନାକରେ କ୍ୟାନ୍ସର ହେଇଗଲା। ଡାକ୍ତର କହିଲେ କ୍ୟାନ୍ସର ଜୀବାଣୁ ତାଙ୍କର ଡାହାଣ ଆଖିକୁ 90 ଭାଗ ନଷ୍ଟ କରିସାରିଲେଣି, ଯେଉଁଥିପାଇଁ ତାଙ୍କ ଡାହାଣ ଆଖିକୁ ଅପରେସନ କରି ବାହାର କରିଦିଆଗଲା। ଦୁଃଖରେ ଭାଙ୍ଗି ପଡ଼ିଥିବା ବିଲିଙ୍କୁ ତାଙ୍କର ଏହି ଅଜବ ଚେହେରା ପାଇଁ ଫିଲ୍ମରେ କାମ କରିବାକୁ ଡକରା ଆସିଲା, ଆଉ ତାଙ୍କର ଏ ଚେହେରା ତାଙ୍କ ପାଇଁ ପଇସା କମାଇବାର ବାଟ ଖୋଲିଦେଲା। ଏମିତି ଆହୁରି ଅଜବ ଗଜବ କଥା ଆଗକୁ ଅଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମ୍ବର 4, ଏମିତି ଏକ ଲୋକ ଯାହାର ମୁଣ୍ଡର ପଛ ପାଖରେ ଆଉ ଗୋଟିଏ ଚେହେରା ଥିଲା। ଏଡୱାର୍ଡ ମୋଡ୍ରେକ୍ ନାମକ ବ୍ୟକ୍ତିଙ୍କ ପାଇଁ ଏହା କୌଣସି ଅଭିଶାପରୁ କମ୍ ନଥିଲା, କାରଣ ଯେତେବେଳେ ସେ ଶୋଇଯାଉଥିଲେ ତାଙ୍କର ଦ୍ୱିତୀୟ ଚେହେରା ତାଙ୍କୁ ଶୋଇବାକୁ ଦେଉନଥିଲା। ଆଶ୍ଚର୍ଯ୍ୟର କଥା ଏହା ଥିଲା କି ଦ୍ୱିତୀୟ ଚେହେରାଟି ହସୁଥିଲା, କାନ୍ଦୁଥିଲା, ଯେମିତିକି ଗୋଟିଏ ଶୈତାନ। ନିଜ ଦ୍ୱିତୀୟ ଚେହେରାକୁ ଡରି ଆଉ ଲୋକଙ୍କ କଟୁ କଥାରେ ମର୍ମାହତ ହୋଇ ମାତ୍ର 23 ବର୍ଷ ବୟସରେ ସେ ଆତ୍ମହତ୍ୟା କରିଦେଇଥିଲେ। ନମ୍ବର 3, କଥାରେ ଅଛି ଦୁନିଆରେ ସବୁ ଜିନିଷ ପଇସା ଥିଲେ କିଣି ହେବ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏମିତି ଏକ ମହିଳା ଯିଏ ନିଜ ପାଡ଼କୁ ବିକନ୍ତି ଆଉ ଲୋକ ମଧ୍ୟ ଉଚ୍ଚା ଦାମରେ ତାକୁ କିଣିବାକୁ ଲାଇନ୍ ଲଗାନ୍ତି? ହଁ ବନ୍ଧୁ, ଏ ହେଉଛନ୍ତି ଆମେରିକାର ଲସ୍ ବୋଟାନିଷ୍ଟ, ଯିଏ ଇଣ୍ଟରନେଟରେ ପାଡୁଥିବାର ଭିଡ଼ିଓ ବନେଇ 20 ଲକ୍ଷ ଟଙ୍କା ରୋଜଗାର କରିସାରିଲେଣି। ସତରେ କେତେ ଅଜବ ନା? ଯେତେବେଳେ ମୁଁ ଏମିତି କାମ କରେ, ମୋ ସାଙ୍ଗମାନେ ମୋତେ ଗୋଇଠା ମାରି ବିଦା କରିଦିଅନ୍ତି। ନମ୍ବର 2, ବିନା ମୁଣ୍ଡରେ ଗୋଟିଏ ମିନିଟ୍ ବି ବଞ୍ଚିବା ଅସମ୍ଭବ। ହେଲେ ଏ କୁକୁଡ଼ା ଯିଏ 18 ମାସ ଯାଏ ବିନା ମୁଣ୍ଡରେ ବଞ୍ଚିଥିଲା। ଘଟଣା ଏମିତି ଥିଲା କି ଜଣେ କୁକୁଡ଼ା ବିକାଳି କୁକୁଡ଼ା ମୁଣ୍ଡ କାଟିବା ପରେ କୁକୁଡ଼ାଟି ଦୌଡ଼ି ପଳାଇଗଲା। ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିୟମିତ ଭାବେ ଗୋଟିଏ ସିରିଞ୍ଜରେ କୁକୁଡ଼ାଟିକୁ ଖାଦ୍ୟ ଓ ପାଣି ଦେବାକୁ ଲାଗିଲେ। ଚମତ୍କାର କଥା ଏହା ଥିଲା କି କୁକୁଡ଼ାଟି ଏହିପରି ଅବସ୍ଥାରେ 18 ମାସ ଯାଏ ବଞ୍ଚି ରହିଥିଲା। ନମ୍ବର 1, ରୁଷର ଏହି 12 ବର୍ଷର ଝିଅଟିର ହୃଦୟ ଛାତିରେ ନଥାଇ ପେଟରେ ଅଛି। ଏକ ରୋଗ ପାଇଁ ଜନ୍ମରୁ ତାଙ୍କର ଅବସ୍ଥା ଏମିତି ହୋଇଯାଇଛି। ଆପଣଙ୍କୁ ଜଣେଇ ଦେବାକୁ ଚାହେଁ କି ଏଇ ଝିଅଟି ସମ୍ପୂର୍ଣ୍ଣ ସୁସ୍ଥ ଜୀବନଯାପନ କରୁଛି, କିନ୍ତୁ ମଝିରେ ମଝିରେ ତାଙ୍କୁ ଡାକ୍ତରଙ୍କ ପାଖକୁ ଯାଇ ନିଜର ଚେକଅପ୍ କରିବାକୁ ପଡୁଛି। ବନ୍ଧୁ, ଏହିପରି ଅଦ୍ଭୁତ କଥା ନିଜ ସାଙ୍ଗମାନଙ୍କୁ ଜଣାଇବା ପାଇଁ ତାଙ୍କୁ ଏହି ଭିଡ଼ିଓଟି ସେୟାର କରିବାକୁ ଭୁଲିବେ।